ନମସ୍କାର, ଜୟ ଜଗନ୍ନାଥ। କଳ୍ପନାଥ ଲିଟିଲ୍ ୱାର୍ଲଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଚଟପଟା ମସଲା ପାଓ ଭାଜି। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଯାଇଛି, ଦେଖନ୍ତୁ, କୋବି, ମଟର, ଗାଜର ଆଉ ଆଳୁ। ଆପଣମାନେ ଚାହିଁଲେ ଆ ସହିତ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ପ୍ରେସର କୁକରରେ ମସଲା ପାଓ ବନେଇକି ଦେଖେଇବି, ଯେଉଁଟା ବହୁତ ସହଜରେ ଆଉ ଅଳ୍ପ ସମୟରେ ବନିକି ରେଡ଼ି ହେଇଯିବ। ଆଉ ଖାଇବା ପାଇଁ ବି ତାୱା ମସଲା ପାଓ ଠାରୁ ଆହୁରି ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ ପ୍ରେସର କୁକରରେ ସବୁ ପରିବା ଗୁଡ଼ିକ ନେଇଗଲି, ଦେଖନ୍ତୁ। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଯଦି ଦରକାର ପଡ଼େ, ପଛରେ ଆମେ ଆ ଦେହରେ ଗରମ ପାଣି ଦେଇପାରିବା। ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ନେଇଗଲି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯାଇଛି, ତା ସହିତ ପାଓ ଭାଜିର ଗୋଟେ ଚାମଚ ମସଲା। ଏଇଠି ବଟର୍ ଅଳ୍ପ ନେଇଯାଇଛି। ତାପରେ ମୁଁ ଏଇଠି ପ୍ରେସର କୁକରଟିକୁ ବନ୍ଦ କରିଦେଲି ଆଉ ଏଇଟାକୁ 4ରୁ 5ଟା ସିଟି ଦେବା ପାଇଁ ଛାଡ଼ିଦେଲି। ମୁଁ କୁକରଟିକୁ ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ଦେଇଦେଲି। ତାପରେ ଚାଲନ୍ତୁ ଏବେ ଆମେ ପାଓ ଭାଜି ପାଇଁ ମସଲା ସବୁ ରେଡ଼ି କରିନେବା। କଡ଼େଇରେ ମୁଁ ଏଠି ବଟର୍ ନେଇଯାଇଛି ଆଉ ବଟର୍ ନ ଜଳିବା ପାଇଁ ଆ ଦେହରେ ଅଳ୍ପ ତେଲ ନେଇଗଲି। ଦେଖନ୍ତୁ, ଏଇଠି ବଟର୍ ଆଉ ତେଲ ଅଳ୍ପ ଗରମ ହେଇଗଲାଣି। ଏବେ ମୁଁ ଏଇଠି କାଟିକି ରଖିଥିବା ପିଆଜ ଦେଇଦେଲି। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି। ପିଆଜ ଗୁଡ଼ିକ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ଆପଣ ଯଦି ଅଦା ରସୁଣ ପେଷ୍ଟ ଦେବାକୁ ନ ଚାହୁଁଛନ୍ତି, କାଟିକି ରସୁଣ ଆଉ ଅଦାକୁ ବି ଏଠି ଦେଇପାରିବେ, ମାନେ ଚପ୍ କରିକି ଅଦା ରସୁଣ ଦେଇପାରିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଯାଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା ଖଟା ଲାଗିଲେ ପାଓ ଭାଜିଟା ବହୁତ ଭଲ ଲାଗିଥାଏ। ମସଲା ଗୁଡ଼ିକ ଏବେ ଆମେ ଗୋଳେଇ ନେବା। ତାପରେ ଏଇଠି ମୁଁ ଦେଇଦେଲି ଅଳ୍ପ ଲୁଣ। ଯେହେତୁ ଆମେ ପରିବା ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲେ, ମୁଁ ଏଠି ଅଳ୍ପ ଅଳ୍ପ ଲୁଣ ହଳଦୀ ଦେଇଦେଲି। ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଦେଲି। ଏଇଠି ଛୋଟ ଚାମଚରେ ପାଓ ଭାଜି ମସଲା 2 ଚାମଚ ଦେଇଦେଲି। ତାପରେ ମସଲା ଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ମୁଁ ନେଇଗଲି ଅଳ୍ପ ଲେମ୍ବୁ। ଲେମ୍ବୁ ରସ ଏଇଠି ଗୋଟେ ଚାମଚ ମୁଁ ଦେଇଦେଉଛି, ଯାହାଦ୍ୱାରା ପାଓ ଭାଜିଟା ଟିକେ ଖଟା ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ସବୁ ମସଲା ଗୁଡ଼ିକ ଏଇଠି ଗୋଳେଇ ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଆମର ହେଇଗଲାଣି। ବେଶୀ ଏଇଟାକୁ ଆମେ ଫ୍ରାଏ କରିବାନି। ଏବେ ଚାଲନ୍ତୁ ଆମେ ଆ ଦେହରେ ସିଝେଇକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ପରିବା କେତେ ଭଲ ଭାବରେ ଆମର ସିଝି ଯାଇଛି। ଆଉ ଏଗୁଡ଼ିକ ଭଲ ଭାବରେ ଆମେ ମିଶାଇ ନେବା। ଏଇଟା ଭଲ ଭାବରେ ଫୁଟିଲା ପରେ ଏବେ ଚାଲନ୍ତୁ ପରିବା ଗୁଡ଼ିକ ମ୍ୟାସ୍ କରି ନେବା। ଦେଖନ୍ତୁ, ଏଇଥିରେ ମୁଁ 7ରୁ 8 ମିନିଟ୍ ପାଇଁ ପରିବା ଗୁଡ଼ିକ ଭଲ ଭାବରେ ମ୍ୟାସ୍ କରିନେବି, ଯାହାଦ୍ୱାରା ପରିବା ଭଲ ଭାବରେ ଆମର ମିଶିଯିବ। ଏଇଠି ଦେଖନ୍ତୁ, ପରିବା କେତେ ବଢ଼ିଆ ଭାବରେ ଆମର ମିଶିଗଲାଣି। ଆର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ଅଛି। ଆ ଦେହରେ ଆଉ ଗରମ ପାଣି ଦେବାର ବିଲକୁଲ ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଚାମଚରେ ଉଠେଇକି ଦେଖାଉଛି। ଆର କନସିଷ୍ଟେନ୍ସି ଦେଖନ୍ତୁ, ଦେଖାଯାଉଛି ନା ପୁରା ଦୋକାନ ଭଳିଆ ପାଓ ଭାଜି? ଏଇଠି ବହୁତ ଟେଷ୍ଟି ପାଓ ଭାଜି ବନିକି ରେଡ଼ି ହେଇଗଲାଣି ଆମର ମସଲା ଦେଖନ୍ତୁ। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ଆଉ ବଟର୍ ପକାଇଦେବି ଆଉ ତା ସହିତ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବି। କେତେ କମ୍ ସମୟରେ ଆଉ ବହୁତ ଟେଷ୍ଟି ପାଓ ଭାଜି ମସଲା ବନିକି ରେଡ଼ି ହେଇଗଲା ଦେଖନ୍ତୁ। ଏହିପରି ଘରେ ବନାନ୍ତୁ, ମାତ୍ର 15-20 ମିନିଟ୍ରେ ଆପଣଙ୍କର ବନିକି ରେଡ଼ି ହେଇଯିବ। ଆଉ ଦୋକାନ ଯିବା ବିଲକୁଲ ବି ଦରକାର ନାହିଁ। ଘରେ ସୁନ୍ଦର ମସଲା ପାଓ ଖାଇବାର ଟେଷ୍ଟ ଆପଣ ନେଇପାରିବେ। ଆମର ଏଇଠି ମସଲା ତ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ପାଓ ସେକି ନେବା। ମୁଁ ଏଇଠି ବ୍ରେଡ଼୍ ନେଇଯାଇଛି କିଛି ସେକିବା ପାଇଁ। ତାପରେ ଏଇଥିରେ ଦେଇଦେଲି ବଟର୍, ଆଉ ବଟର୍ ସହିତ ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ତା ସହିତ ପାଓ ଭାଜି ମସଲା ଦେଇଦେଲି। ଏବେ ଏଇଥିରେ ଟିକେ କାଟିକି ରଖିଥିବା ଅଳ୍ପ ଧନିଆ ପତ୍ର ଦେଇଦେବା। ତାପରେ ମୁଁ ଏଇଠି ବ୍ରେଡ଼୍ ଗୁଡ଼ିକ ଆଧିରେ ଲଗେଇଦେଲି, ଯାହାଦ୍ୱାରା ବ୍ରେଡ଼୍ ଟିକେ ଚଟପଟା ଲାଗିବ। ନହେଲେ ଆପଣମାନେ ଖାଲି ବଟର୍ ଦେଇକି ବି ବ୍ରେଡ଼୍କୁ ସେକିପାରିବେ।
ଏଇଠି ଆମର ପାଓ ବି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ସବୁଗୁଡ଼ିକ ପାଓ ଦେଖନ୍ତୁ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବାଢ଼ି ନେବା ଆମର ମସଲା ପାଓ। କେତେ କମ୍ ସମୟରେ ଆମର ମସଲା ପାଓ ଘରେ ବନିକି ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ମସଲା ପାଓ ବନାନ୍ତୁ ଆଉ ଆପଣଙ୍କ ମସଲା ପାଓର ଟେଷ୍ଟ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ବଡ଼ା ପାଓ ଆଉ ବ୍ରେଡ଼୍ ପିଜ୍ଜାର ରେସିପି ଦରକାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।